ଦାସ, ମୁଁ ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତର ଯୁବନେତା। ଆଜି ଆମ ଶ୍ୟାମସୁନ୍ଦର ପଞ୍ଚାୟତର ଭାରତୀୟ ଜନତା ପାର୍ଟି ତରଫରୁ ପାର୍ଟି ଗୃହ ଉଦ୍ଘାଟନ ହେଲା ଏବଂ ମିଶ୍ରଣ ପର୍ବ ହେଲା। ବିପୁଳ ସଂଖ୍ୟାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆସି ସାମିଲ ହୋଇଥିଲେ। ତେଣୁ ଏଥର ଆମେ ଡବଲ ଇଞ୍ଜିନ୍ ସରକାର କରିମୁ ଓଡ଼ିଶାରେ। ଆମର ଯେଉଁ ପ୍ରିୟ ନେତା ପଦ୍ମଲୋଚନ ପଣ୍ଡା, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିମୁ। ଆଉ ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି ଅଭିମନ୍ୟୁ ଭାଇ, ତାଙ୍କୁ ମଧ୍ୟ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିମୁ। ମୋଦି ସରକାର ଏଥର ଆସିବ, ଡବଲ ଇଞ୍ଜିନ୍ ସରକାର କରିବ। ଆମ ଶ୍ୟାମସୁନ୍ଦର ପଞ୍ଚାୟତ ପାଖାପାଖି 500ରୁ ଅଧିକ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ କରିବୁ।
ରାମଚନ୍ଦ୍ର ବଳ କହୁଛି। ଆଜି ଯିଏ ଆମ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସମ୍ମୁଖରେ, ବୁଢ଼ୀଜଣଙ୍କ ସମ୍ମୁଖରେ ଯେଉଁ ବିଜେପିର ଯେଉଁ ସଭାଟି ହୋଇଥିଲା, ଏ ସଭାରେ ବହୁତ ମା ମାନେ, ପୁଅମାନେ, ଭାଇମାନେ ସମସ୍ତେ ଏକତ୍ରିତ ଥିଲେ। ଏବଂ ଆଉ ଇଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ଆମର ମୋଦିଙ୍କର ଆହ୍ୱାନ କ୍ରମେ ଆମର ଭାରତର ଉନ୍ନତି କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଉନ୍ନତି କରିବା ପାଇଁ, ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଆମେମାନେ ସମସ୍ତେ ଏକ ସ୍ୱରରେ ଆଜି ତାଙ୍କୁ ସ୍ୱାଗତ କରୁଛୁ।
ମୋ ନାଁ ସରସ୍ୱତୀ ଶିଆଳ, ଶ୍ୟାମସୁନ୍ଦରପୁର ପଞ୍ଚାୟତର 5 ନମ୍ବର ୱାର୍ଡ଼। ମିଶିବାର କାରଣ କିଛି ନାହିଁ, କିନ୍ତୁ ମୋତେ ନରେନ୍ଦ୍ର ମୋଦିଙ୍କ ବ୍ୟବହାର ଏସବୁ ତାଙ୍କର ମୋତେ ବହୁତ ଭଲ ଲାଗେ ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି ଯେଉଁ ମିଶିଲେ?
ଖୁସି।